ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ଆପଣ ଯଦି ଚାହୁଁଛନ୍ତି ଡିଲିଟ୍ କରିବା ପାଇଁ, ତ କେମିତି ଡିଲିଟ୍ କରିବେ ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ, ଟାଇପ୍ କରିଦେବେ youtube.com। ଉପରେ ଦେଖୁଛନ୍ତି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ, ଡେସ୍କଟପ୍ ମୋଡ଼୍ କରିନେବେ। ତ ଏମିତି ଆସିଯିବ, ଆପଣଙ୍କ ପ୍ରୋଫାଇଲ୍ ଆଇକନରେ କ୍ଲିକ୍ କରିବେ। ତାପରେ ଏଇଠି ଦେଖୁଥିବେ ସେଟିଂ, ସେଟିଂରେ ଆପଣ କ୍ଲିକ୍ କରିବେ। ତ ଏଇସବୁ ଅପସନ୍ ଆସିଯିବ। ତ ଆପଣ ଏଇଠି ଦେଖୁଥିବେ ଆଡ଼ଭାନ୍ସ ସେଟିଂ, ଆଡ଼ଭାନ୍ସ ସେଟିଂରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ସବୁ ଅପସନ୍ ଆସିଯିବ। ତ ଆପଣ ଦେଖିପାରୁଥିବେ ଏଇଠି ଡିଲେଟ୍ ଚ୍ୟାନେଲ୍, ତ ଡିଲେଟ୍ ଚ୍ୟାନେଲ୍ରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ। ଆପଣ ଯେଉଁ ମେଲ୍ ଆଇଡ଼ିରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲେ, ତ ସେଇ ମେଲ୍ ଆଇଡ଼ିର ପାସୱାର୍ଡ଼ ଦେଇଦେବେ। ତ ପାସୱାର୍ଡ଼ ଦେଲା ପରେ ନେକ୍ସଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏମିତି ଆସିଯିବ, I want to hide my channel, I want to permanently delete my content, I want to permanently delete my କଣ୍ଟେଣ୍ଟରେ click କରିବେ। ତ ଏଇସବୁ ଅପସନ୍ ଆସିଯିବ। ତାପରେ ଆପଣ କ'ଣ କରିବେ ନା, ଏଇଠି ଦେଖନ୍ତୁ ଏଇ ବକ୍ସରେ ଆପଣ କ୍ଲିକ୍ କରିଦେବେ, ଠିକ୍ ଚିହ୍ନ ହେଇଯିବ। ତାପରେ ଆପଣ ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିବେ। ତାପରେ ଏମିତି ଆସିଯିବ, ଡିଲେଟ୍ ମାଇ କଣ୍ଟେଣ୍ଟରେ କ୍ଲିକ୍ କରିବେ। ତାପରେ ଏଇ ଜାଗାରେ ସେଇ ମେଲ୍ ଆଇଡ଼ିକୁ ଆଉ ଥରେ ଦେଇଦେବେ। ଏଇଠି ଦେଇଛି ମେଲ୍ ଆଇଡ଼ି, ସେ ଦେଖିକିରି ବି ଦେଇଦେବେ। ତ ଦେଇଦେଲା ପରେ ଆପଣ ଦେଖନ୍ତୁ ଡିଲେଟ୍ ମାଇ କଣ୍ଟେଣ୍ଟ, ତ ସେଇଥିରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ ଡିଲେଟ୍ ହେଇଗଲା। ଏମିତି ଆପଣ ସବୁଦିନ ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ଡିଲେଟ୍ କରିପାରିବେ।